ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
କମିଲା ପୂଜାର ଚାହିଦା, କର୍ଫ୍ୟୁ ଜାରି ହେଲା, ନାଇଟ୍ କର୍ଫ୍ୟୁ। ବଢ଼ିଆ ହେଇଛି, ଆଉ କେହି ଏଥର ପଦାକୁ ବାହାରି ପାରିବେନି। ଏ ଯେଉଁ ମେଲୋଡ଼ି ଫେଲୋଡ଼ି ହେଉଥିଲା ରାତି ଅନିଦ୍ରା ହେଇକିରି ମଦ ପିଇ ଗୀତ ଗାଇ ସବୁ ଫଙ୍କସନ୍ କରି ଦୁନିଆ ଜିନିଷ 2 ବର୍ଷ ହେଲା ସବୁ ପାଣି ପଶିଗଲା, କରୋନା ସବୁ ଖାଇଗଲା। ଆଉ କଲୋନୀରେ ଛୋଟ ମୂର୍ତ୍ତିକି ପୂଜା ବନ୍ଦ, ଯଦି ମେଢ଼କୁ ଯିବ 4 ଫୁଟ ମୂର୍ତ୍ତି ଭିତରେ ସବୁ ସରିବ। ତ ପୁରୁଣା ନ୍ୟୁଜ୍, ନୂଆ ନ୍ୟୁଜ୍ କ'ଣ? ଗୋଟେ ଫଟୋ ବାହାରିଛି, ମାନିବାକୁ ପଡ଼ିବ। ଝିଅଟିକୁ ଛେଳି ଖାଇଗଲା। କ'ଣ ଏଇଟା ଘାସ? ଓ ଏଇଟା ଗୋଟେ ଗପର ନା?
ଇଏ ରହିଲା 500, 570, 570।
କମେଡ଼ି ଗପ ସବୁ।
ମୁଁ ଚା ପିଇଦେଲି, 10 ଟଙ୍କାର ଚା ପିଇଦେଲି।
ଇଏ କୁଆଡ଼େ ଆଇଲାଣି?
ତାପରେ ବିଡ଼ି ଚାରିଟା ଟାଣିଦେଲି। ଟାଣିଲା ପରେ ଇଏ ଗଲା। ଆରେ, ସେ 20 ଟଙ୍କାଟା କୁଆଡ଼େ ଗଲା?
ଇଏ ବୋଧେ ଗୋଟେ ବାଟରେ କୁଆଡ଼େ ଯାଉଛି।
20 ଟଙ୍କାଟା ଏପଟ ସେପଟ ହେଇଗଲା ମ। ହାଁ।
20 ଟଙ୍କାର କ'ଣ ମୂଲ୍ୟ ଅଛି, ଏତେ ବ୍ୟସ୍ତ ହେଉଛି? Union Bank of India.
ଗଲା, ଇଏ ଗଲା 70 ଟଙ୍କା। 70 ଟଙ୍କାରେ ଇଏ ଗଲା, ଚା ପିଇଲି, ଚା 5 ଟଙ୍କା ଧର ଗଲା। ବିଡ଼ି ଚାରିଟା ଟାଣିଲି, ବିଡ଼ି ଚାରିଟା ଟାଣିଲି।
କଳାକାରମାନେ ଭାସିଗଲେ।
ଇଏ ହେଇଗଲା।
ମେଲୋଡ଼ି, ପୂଜା ଏବଂ ସାଂସ୍କୃତିକ ମାହୋଲରୁ ପାଇଥାନ୍ତେ ଅନେକ ପଇସା, ଗୁଜୁରାଣ ମେଣ୍ଟେଇଥାନ୍ତେ।
ଆଚ୍ଛା,
ସବୁ ତ ବନ୍ଦ।
ଟଙ୍କାଟା କୁଆଡ଼େ ଗଲା ମ? ଟଙ୍କାଟା ଏପଟ ସେପଟ ହେଇଗଲା।
ପୁଣି ବାତ୍ୟା।
ହେ।
ଇଏ ତାମାନେ ପୂଜା ଭାସିଲା।
ଆଗେ ଆଙ୍କ କାମ ବଢ଼େଇ ଦିଏ। ଓ ହେ ପୁଅ, ଟିକେ ଘରେ ବୋଉ ଡାକିଲୁ, କହ ସୁଲିଆ ଭାଇ ଡାକୁଛି, ସୁଲିଆ ଭାଇ ଡାକୁଛି ବୋଉ କହ। ଏ କ'ଣ ଏବେ ଇଏ? ହେ ଟିପ, ତପ ଭାଇ ଟିପଟି।
ହେଇ, ଇଠି କାହିଁକି ଏଇ
କ'ଣ?
ପେପର ପଢ଼େଇ ଦେବୁନି ସକାଳୁ?
ଟିପେନ୍ଦ୍ର।
କ'ଣ ଟିପେନ୍ଦ୍ର?
ତପେନ୍ଦ୍ରକୁ କହ।
ହଁ, ଏ ମୋ ଡାକ ନାଁଟା ଟିପ, ତୁ ଟିପେନ୍ଦ୍ର କ'ଣ କହୁଛୁ?
ସୋଲେନ୍ଦ୍ର ଡାକୁଛନ୍ତି। ହେ, ମୁଁ ତ ଗୋଟେ ବୟସ୍କ ଲୋକ ହେବି ତ, ତୁ କ'ଣ ମୋତେ ଏମିତି?
ତୋତେ ଆମ କଲୋନୀ ସାରା ତୁ ତା କହୁଛୁ, ତୋ ଯେତେ ବୟସ ହେଲେ ତୁ ତ ପିଲାଳିଆ ବ୍ୟବହାର ହେଲା କି?
ଚୁଟିଟା ପାଚିଗଲା ନା, ବେଳାବେଳେ ପ୍ରେସର ପଡ଼ିଲା।
ହଁ, ପ୍ରେସର। କୁଆଡ଼େ ଆଇଛୁ କୁଆଡ଼େ? ତ 2 ବର୍ଷ ହେଲା ଦେଖା ନଥିଲା।
ହଉ, ଚାନ୍ଦାଟା କାଟିଦେ ଆଗେ, ବୁଝିଲୁ?
କି ଚାନ୍ଦା?
ପୂଜା ଚାନ୍ଦା ଦେବୁ ନା? 642 ଟଙ୍କା କରୁଛୁ ଆଉ।
ପୂଜା ଚାନ୍ଦା 642, କମିଗଲା।
ହଁ। ନାଇଁ, ଆରଥରିକ ଆମେ କରିଥିଲୁ 500।
ନାଇଁ ନାଇଁ, କମିଗଲା ବା, 1000 କରିଦିଅ।
କ'ଣ ପାଇଁ?
642 କ'ଣ?
କାଇଁ ହଜାର କରିବୁ?
ନାଇଁ ନାଇଁ, 1000 ନଉନ।
ଆରେ ମୂର୍ତ୍ତି ତ କମିଗଲା, 4 ଫୁଟ ହେଇଗଲା।
ହଁ
ଆମେ ଲୋକଙ୍କୁ କାହିଁ ଲୋକଙ୍କଠୁ ପଇସା ନେବୁ ହଜାରେ? ତୁ ଗୋଟେ ଭଲ କଥାଟା କରୁଛୁ। ଆଉ ଯେତିକି ଶ୍ରଦ୍ଧାଳୁ ଭକ୍ତିରେ ଯେତିକି ଦେଉଛନ୍ତି ଆମେ ରଖିବୁ।
ତୁ
ଆମେ 642 କରିଛୁ, କାରଣ 600ଟା ଅଛିଣ୍ଡା ହେବ, 42 ଟଙ୍କାଟା ଯୋଡ଼ି ଦେଇଛୁ।
ହଁ, ବହୁତ ମାନେ କମ୍ ପଇସା କରିଦେଇଛି।
ଏଇ ଯିବୁ, ସେଠି ଆମର LED ଲାଗିଥିବ, ସେଇଠି ଦେଖିବୁ, ମୁଣ୍ଡିଆ ମାରିବୁ, ବେଲପତ୍ର ଟିକେ ପାଇବୁ।
ହୁଁ ହୁଁ ନା, ହଁ ହଁ ହଁ,
ତୋ ହାତକୁ କେହି ଦେବେନି, କରୋନା ଟାଇମ୍, ସାନିଟାଇଜର ରଖା ହେଇଥିବ, ଟିକେ ହାତରେ ମାରିବୁ, ବେଲପତ୍ର ଟିକେ ପାଇବୁ, ଘଟିକି ଆସିବୁ। 642 ଟଙ୍କାଟା ଯଦି ଆଜି ନ ଦେବୁ, ସେଦିନ ଦେଇଦେବୁ। ଆଉ କ'ଣ
ଏଠୁ ଯିବୁ ନା ଗୋଟେ ବାଡ଼ି ଆଣିକି ସେକିବି?
କ'ଣ କ'ଣ?
କ'ଣ? ହାଁ, ଆଉ କିଏ?
ଏ ଟୁଲା ମକନ୍ଦା ମଳୟ,
ହେ ହେ ହେ, କାହାକୁ ଡାକୁଛୁ କହନି? ଗୋଟେ ଫାର୍ସ କରିକି ରହିଛୁ ମକନ୍ଦା ମଳୟ। ଆରେ ପୂଜା ତ ବନ୍ଦ, ସରକାର ନିୟମ କଲା ପୂଜା ବନ୍ଦ, ନାଇଟ୍ କର୍ଫ୍ୟୁ ହେଲା।
ମୋ କଥାଟା।
ମୁଁ କହୁଛି, ମୋ କଥା ଶୁଣି ସାର।
ଆରେ କଟକ ଭୁବନେଶ୍ୱର ସିନା ବନ୍ଦ, ଆମର ଏ ଗାଉଁଲି ଅଞ୍ଚଳରେ ବନ୍ଦ କରିଦେବୁ?
ହଁ, ତମକୁ କିଏ ପରମିସନ ଦେଇଛି?
କିଏ?
ଥାନାରେ ପରମିସନ ଆଣିଛ?
ଆଁ, କ'ଣ ଧାନ ଆଣିବୁ?
ହଁ, ଗାଉଁଲି ଅଞ୍ଚଳ ବେଶୀ କଥାବାର୍ତ୍ତା କରୁଛୁ ତୁ।
ଆରେ ସୂର୍ଯ୍ୟ ବୁଡ଼ିଲେ ଗାଁକୁ କେହି ପଶି ପାରିବେନି, ତୁ ମୋତେ କଥାଟା କରୁଛୁ।
ହଁ, ସେ ବେଳ ଗଲାଣି ମ, ଆଉ ପଶି ପାରିବେନି। ଗୋଟା ଚପଲ ପିନ୍ଧେଇକି ଆଇଛି 10 ଟଙ୍କିଆ, ହିସାବ ଦେଖାଉଛି ମୋତେ 642 ଟଙ୍କା, ଯେମିତି ଗୋଟା କ'ଣ ଦୋକାନ ବାକି ସଉଦା।
ଯଦି ଆମର ଅରୁଆ ଡାଲମାଟା ହବା କଥା, ସେଇଟା ଆମେ ଗୋଟେ ଚିନ୍ତା କରିଛୁ, ସେଇଟା ସେତିକି ପଇସାଟା ଆମେ ଫୋନ୍ପେ କରିଦେବୁ ଲୋକଙ୍କୁ।
ହଁ, କ'ଣ?
ସେଇଟାକୁ ନ କରିକି କାଳେ ପିସାରେ ପିସାରେ ପଳେଇ ଯାଉଛି, ଗାଁ ଗୁଡ଼ା ଗଡ଼ି ଯାଉଛି।
ହଁ, ଲୋକ ତାଙ୍କର ଭାତ ରାନ୍ଧି ଖାଇବେ ଘରେ, ଆଉ କ'ଣ?
ତଥାପି ଫାଣ୍ଡିବାବୁ ସହିତ ମୁଁ ମିଟିଂ କରିଥିଲି, ସିଏ କହିଲେ ହଁ।
ହଁ ହଁ, ହାଣ୍ଡି ବାବୁ ସହିତ ମିଟିଂ। ଏବେ ଆରେଷ୍ଟ ହେଇଥିଲୁ, ଛେଳି ଚୋରି କରିଥିଲୁ ବୋଲି।
ଛେଳି ନୁହଁ, ଛାଡ଼ ସେ କଥା, ତୁ ଯାଆନା।
ଶୁଣୁ ଶୁଣୁ, ଚାନ୍ଦା ଫାନ୍ଦା କଥା କହନା। ଆମ ସାହି ଲୋକ ବି ଏକାଠି ହେଇଚିନି, କଥାବାର୍ତ୍ତା ହେଇଚିନି। ଯଦି ଚାନ୍ଦା ପାଇଁ କିଏ ଆସିବ, ଗୁହାଳେ ପୁରେଇ ଦେବୁ।
ମୋ କଥାଟା ବୁଝିପାରୁନୁ କିରେ?
କ'ଣ କଥାଟା ପୁରେଇ ଦେବୁ?
ଟାଉନ୍ ଏରିଆ ମାନଙ୍କରେ ସିନା ପୂଜା ବନ୍ଦ, ଆମର ଏଠି ପୂଜା ବନ୍ଦ କାହିଁ ହେବ?
ହଁ, ନା, ସରକାର ତ କହିଚିନି ଟାଉନରେ ବନ୍ଦ।
ଏଠି ତମର କିଏ କ'ଣ କରିବ? ଆରଥରିକ ଯୋଉ ଗଣ୍ଡଗୋଳ ହେଲା, ଆଗରେ ମୁଁ ଠିଆ ହେଇଥିଲି, ସୁଲିଆ ଭାଇ ଥିଲା ନା ଆଉ କିଏ ଥିଲା?
ହଁ ହଁ ହଁ,
ସରପଞ୍ଚ ଆଗକୁ ଆଇଥିଲା।
ଶଳା ମାଡ଼ ଖାଇ ଯେଉଁ ଦାନ୍ତ ଗଳି ପଡ଼ିଥିଲା, ଡୁପ୍ଲିକେଟ୍ ଲଗେଇ ଦେଇଛି ବୋଧେ।
ତୁ ପାଟି କରନା, ଦେଲୁ ପଇସା କାଟିଦେଲୁ।
ଆରଥରକ ଯୋଉ ଗଣ୍ଡଗୋଳ।
ଯା ଯା, ବୋଉଟା ତୁ ବେକାରିଆ କଥା କହନା।
ହେ, ବେକାରିଆ କଥାବାର୍ତ୍ତା କହନି।
ନା, ତୁ କାହିଁକି ଦବୁନୁ କହୁନୁ?
କାହିଁ ଦବୁ କହୁନ?
କାହିଁକି ଦବୁନୁ କହୁନୁ?
କିରେ, ମୂର୍ତ୍ତି ତ ଆସିବନି, ପୂଜା ତ ହବନି, ମେଲୋଡ଼ି ତ ହବନି।
ମୂର୍ତ୍ତି ହବନି। ଇରେ, 4 ଫୁଟିଆ ଆମେ କରିଛୁ, ସେଇ 4 ଫୁଟିଆ ଅଛି।
ହୁଁ, ହଁ,
ତାକୁ ଆମେ ଯେଉଁ କ୍ୟାମେରାମ୍ୟାନକୁ ଡାକିଛୁ, ସେଟା ବଡ଼ LED ଆଣୁଛି, ସିଏ ତାକୁ ଏକାବେଳେ ମାନେ କ୍ୟାମେରାରେ ଦେଖାଯିବ 22 ଫୁଟ।
ହୁଁ, ହଁ, 22 ଫୁଟିଆ କରିଦେବ ଆଉ। ହଁ ହଁ,
ତୁ ତ ସେଇଠି ଦେଖିଲେ ଗଲା, ତୋର ଅସୁବିଧା କ'ଣ ଅଛି?
କାହିଁ ଆମର ଦେଖିବା ଦରକାର ନାହିଁ। କିରେ, ସରକାର ତ ନାଇଟ୍ କର୍ଫ୍ୟୁ କରିଦେଇଛି, ମୂର୍ତ୍ତି ବନ୍ଦ, ଯୋଉଠି ମେନ୍ ମେନ୍ ମେଢ଼ କଟକ ଭୁବନେଶ୍ୱର ସିଏ ବନ୍ଦ। 12 ଫୁଟ, 14 ଫୁଟ, 15 ଫୁଟ, 22 ଫୁଟ ମେଢ଼ 4 ଫୁଟକୁ ପଳେଇ ଆଇଲା। ତୁ ଗୋଟା ନିଶ ପାଚିଲା କରି ବୁଲୁଛୁ, କହିଲା କ'ଣ ନା 642 ଟଙ୍କା ମୋତେ ଦିଏ ଚାନ୍ଦା।
ଦବୁନୁ?
କାହିଁ ଦେବି?
ଇରେ, ଆମର ପ୍ରଥମେ ପ୍ରସେସନଟା ରହୁଛି।
ପ୍ରସେସନ,
ପ୍ରସେସନ ରହୁଛି। ପ୍ରସେସନର କ'ଣ କ'ଣ ରହିଲା ନା, ଆମର ଶଙ୍ଖ ବାଦ୍ୟ ରହୁଛି, ତାପରେ କଳସ ଯାତ୍ରା ରହୁଛି।
ଶଙ୍ଖ ବାଦ୍ୟ, ହଁ, ସାହିତ୍ୟ ଭାଷା,
ସେଥିରେ କେତେ ଟଙ୍କା ଖର୍ଚ୍ଚ ହେବ କହନି? ମୁଁ ଘରେ ଘରେ ସ୍ତ୍ରୀ ଲୋକଙ୍କୁ କହିଛି, ସମେତ କଳସ ମୁଣ୍ଡେଇକି ଯିବେ।
କଳସ ମୁଣ୍ଡେଇକି ଯିବେ।
ତୋ ବୋଉ ଯିବ, ମୁଁ କହିଛି।
ହଁ, ମୋ ବୋଉ ଆଉ ମୋ ଭାଉଜ।
ଡୁବୁଲିକି ପଚାରିନି?
ହଁ ହଁ, ଆଉ ମୁଁ ନଥିଲି ବୋଧେ, ଘରକୁ ପଳେଇ ଆଇଛୁ ତୁ।
ଡୁବୁଲି ବଡ଼କୁ ପଚାରେ ମୁଁ।
କହିଲା ମୋ ବୋଉ ଯିବ।
ଟିପ।
ସୋଲା, ତୋତେ ମାରିକିରି ବୁଟ କରିଦେବି। କହିଲା ଟିପ, ତୁ ଜାଣିନୁ ବୋଧେ।
ଗୋଟେ କାମ କରୁନୁ, 642 ଛାଡ଼େ, ଗୋଟେ ଚିହ୍ନା ପରିଚୟ ଲୋକ, 600 ଟଙ୍କାଟା ଦେ।
କ'ଣ? ହଁ, କେତେ
600 ଦେ, 42 ଟଙ୍କା ଛାଡ଼।
ବହୁତ ଛାଡ଼ କରିଦେଲୁ। ଆଉ ତୋତେ କାହିଁ ଦେବି କହନି, କାହିଁ ଦେବି ମୋତେ ଟିକେ ବୁଝା।
ଆରେ, ପୂଜାରେ ଆମର ପୁଣି ଯେଉଁ ଗେଟ୍ଟା ହେବ ନା ନାହିଁ, ଗୋଟା ଗେଟ୍ରେ
ଏ 2 ବର୍ଷ ହେଲାଣି ବା ପୂଜା ବନ୍ଦ ହେଲାଣି। ପୂଜା ବନ୍ଦ, ଗେଟ୍ ବନ୍ଦ, ମାଇକି ବନ୍ଦ, ଲାଇଟ୍ ବନ୍ଦ, ମେଲୋଡ଼ି ବନ୍ଦ, ସବୁ ବନ୍ଦ। ସରକାର କହୁଛନ୍ତି କରୋନା ଆଉ ଥରେ ଆସୁଛି, ଟିକେ ସତର୍କ ହେଇକିରି ସମ୍ଭାଳି ଯାଅ। ଏଇ ବର୍ଷଟା ରହିଗଲେ କ'ଣ ଆର ବର୍ଷ ପୂଜା କଲେ ହବନି?
ତୋ ମନକୁ ଆଉ ତୋତେ ଖେଳ ଘର ନାଗିଛି।
ନାଇଁ, ତୋ ମନ
ତୁ ଭାବୁଛୁ କ'ଣ ଏଇଟା ଖୁଦୁରୁକୁଣୀ ଓଷା କି ଦୁର୍ଗାଙ୍କ ଓଷା? ତୋତେ ଗେଲ ନାଗିଛି। ଆଁ, ତୁ ଯୋଉଟା କହିବୁ ହେଇଯିବ, ପୂଜା ବନ୍ଦ ହେଇଯିବ।
ନା।
ସରକାର କ'ଣ ଭଗବାନଠୁ ଉପରେ?
କ'ଣ ସରକାରଙ୍କ ନିୟମ ମାନିଛେ ବୋଲିକିରି କରୋନା ବର୍ତ୍ତମାନ ବିଦା ହେବାକୁ ବସିଲାଣି, ସରକାର ଭଗବାନଠୁ ଉପରେ। ବେଶୀ କଥାବାର୍ତ୍ତା କରୁଛୁ ତୁ ବୋଧେ, ତମ ପାଟିରେ କେହି ମାନେ।
ତୁ ଗୋଟା ମହିଷାସୁର ଯା, ତୁ ସେଇଆ।
ତୁ ଶଳାଟା ବିଲୁଆ ଯା, ତୁ ସେଇଆ ହେଲା କି?
କ'ଣ ଟିପ?
ଆଉ କ'ଣ? ସୋଲା, ତୁ ଚିହ୍ନିନୁ।
ଏ ସୋଲା କହୁଛୁ ନା ସଳା କହୁଛୁ? ଶୁଣ, ତୋ କଥା ମୋ କଥା ଛାଡ଼। ଯେଉଁ 642 କରିଥିଲି, ତୁ ବର୍ତ୍ତମାନ 550 ଦେଲୁ।
କେତେ?
550 ଦେ। 42 ଟଙ୍କା ଛାଡ଼ କରିଦେଲି, ବର୍ତ୍ତମାନ 50 ଟଙ୍କା କାଟିଦେଲି।
ହୁଁ, ଯେମିତି ଲୁଣ ମାନେ ଲୋନ୍ ଛାଡ଼ କରିଦେଲୁ, ସେଇଭଳିଆ କଥା ତାକୁ।
ନା ନା, ଯେତେବେଳେ ମିଟିଂରେ ହେଇଥିଲା, ତମ ଘରୁ ତ ଲୋକ ଯାଇଥିଲେ ଯେ ଆମ ଅଞ୍ଚଳର ଦୁର୍ଗା ପୂଜା।
ହଁ ହଁ,
ଆରେ, ମୁଁ ସିନା ମୁଣ୍ଡିଆଳ, ସିନା ମୁଁ ସବୁ ଦାୟିତ୍ୱ ନେଉଛି।
ହୁଁ, ତୁ କି ମୁଣ୍ଡିଆଳ ବା?
ହଁ,
ତୁ କି ମୁଣ୍ଡିଆଳ, କି ମୁଣ୍ଡିଆଳ ମୋତେ ଟିକେ ବୁଝାନି।
ଚନ୍ଦନ ମାରିକି ସାଇକେଲ ଷ୍ଟାଣ୍ଡ ପାଖରେ ବସି ନଥାଏ।
ତୋର ସାଇକେଲ ଷ୍ଟାଣ୍ଡ ପାଖରେ ବସିବୁ ଦିନେ, ତାପରେ ଦୀପ ବିକିବୁ ଦିନ ବେଳେ, ଆଉ ଯୋଉ ହଁ ହଁ ମାଇକିରେ ଯୋଉ ଡାକ, ହଁ, ହଣାହଣି ମାଇକିରେ ଡକା,
ଆର ସାହି ଗୌରାର ଚପଲଟା ହଜିଗଲା, ହଣାହଣି ଯାଇଗଲା। ସେ ଚପଲକୁ ମୁଁ ଯାଇ ପାଇଲି କୋଉଠି ନା ଖଟୁଆ ଘର ବାରିରେ। କେମିତି ନା ଗୋଟେ କୁକୁର ନେଇ ପଳେଇଲା। ମୁଁ ମୁଣ୍ଡିଆଳ ବୋଲି ଚପଲଟା ଆଣିଦେଲି ନା ଆଉ।
ଲଜ୍ଜା ହଁ
ଖାଲି ସେତିକି ନୁହଁ, ଯୋଉ ଘନା ପୁଅର ସାଇକେଲ ଚାବିଟା ଗଳି ପଡ଼ିଥିଲା।
ହଁ, ବଡ଼ ବଡ଼ କେସ୍ ଗୁଡ଼ାକ।
କି ରିକ୍ସ, କି ଟେନସନ୍।
ହଁ ହଁ, ଗୋଟେ ଜାହାଜ ହଜି ଯାଇଥିଲା ଯେମିତି ସାଇକେଲ। ଆଉ ଯେଉଁ ପୂଜା ଯେଉଁ ଯେତେବେଳେ ହେଉଥିଲା ସେତେବେଳେ ଚାନ୍ଦା ପାଇଁ ଆସୁଥିଲ, ଆମେ ଚାନ୍ଦା ଦେଉଥିଲୁ। ଯେତେବେଳେ ପୂଜା ବନ୍ଦ ସେତେବେଳେ ଚାନ୍ଦା ପାଇଁ ଆଇଛୁ, ତୋତେ କିଏ ଚାନ୍ଦା ଦେବ କହନି?
ତାପରେ ଶୁଣୁ, ତୁ ଯଦି ସେତିକି ଦେଉଛୁ, ତୋର GST ବି ପୁଣି ସେଥିରେ ଅଛି, GST ଲାଗୁ ହେଇଯାଉଛି।
ହଁ, କ'ଣଟା GST ଲାଗୁ ହେଉଛି?
ଆଉ
ଏଇଟା କ'ଣ ମୁଁ ବୁଝିପାରୁନି, କ'ଣ ବିଲ୍?
ତୁ ସେ କଥା କିଛି କହ ନା। 550 ଯେଉଁ କରିଥିଲି, 50.5 ଛାଡ଼ିଦେ, 500 ଦେଲୁ, ମୁଁ ପଳାଏ।
ଟୋଟାଲ ଏଇଠି କିଛି କହନା, ତୋ ଭାଷାରେ ତୋ କଥା ରହୁ, ମୋ କଥା ରହୁ, ମୋ ମୁହଁ ଆଉ ପାଟି ଖରାପ କରିବା ପୂର୍ବରୁ ଚୁପ୍ କିନି ଏଠୁ ପଳା।
ଏଇ ଶୁଣୁ, ମୁଁ ତୋର କଥାଟା କହୁଛି, ମୋ ଭାଇଟା ପରା। ମୁଁ ଏଇ ଶୁଣୁ, ଟିପନ ଟିପୁ ଟିପୁ।
ହଁ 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 ହଁ, ଟିପନ ଟିକେ କ'ଣ କୁକୁର।
ଆରେ ଶୁଣୁ, ମୋ କଥା ଶୁଣୁ। ଏଥରିକ ହେଇ ଯୋଉ ସିଷ୍ଟମ କରି ତୁ ପାଗଳା ହେଇଯିବୁ।
ହୁଁ, କି ସିଷ୍ଟମ ମାନେ?
ଟ୍ରାଫିକ୍ ପୋଲିସ ବି ପାରିବେନି। ବାଉଁଶରେ 4ଟା ରୋଡ଼ କରିଛି। ବୁଢ଼ା ଲୋକ ଗୋଟା ପଟେ, ଛୋଟ ଛୁଆ ଗୋଟା ପଟେ, ମହିଳା ଗୋଟା ପଟେ, ପୁରୁଷ ଗୋଟା ପଟେ, ବୁଝିପାରିଲୁ
ହଁ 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 ହଁ, ଜାଣିଛି। ଆରଥରକ ଯେଉଁ ବାନ୍ଧିଥିଲ କଣି, ସେତେବେଳେ ମାନେ ବାନ୍ଧିକି ସବୁ କାଗଜରେ ଲେଖିକି ଟଙ୍ଗେଇ ଦେଇଥିଲ, ଯେତେବେଳେ ପୂଜା ଆରମ୍ଭ ହେଲା ତାକୁ ନେଇକି କିଏ କୁଆଡ଼େ ପଳେଇଲେ।
ନା? ସିଏ ଆମର ଯେ ନିଜ ବନ୍ଧୁ ଘର ଲୋକ, ତାଙ୍କୁ ଆମେ ଖସେଇ ଦେବୁ ଆଉ କ'ଣ।
ହୁଁ, ପୂଜା ମଣ୍ଡପ ତ ଚାରିଆଡ଼ୁ ସିଲ୍ ହବ, ଦିଅଙ୍କୁ ତ ଦର୍ଶନ କରିବାକୁ ମନା ହେଇଛି। ତମର ପୁରା ଚିତ୍ର କରିକିରି ବ୍ୟାରିକେଡ଼ ତିଆରି କରିଦେଇଛ, କୋଉ ପଟରେ ଛୋଟ ପିଲା ଯିବେ, କୋଉ ପଟରେ ସ୍ତ୍ରୀ ଲୋକ ଯିବେ, କୋଉ ପଟରେ ବୁଢ଼ା ଲୋକ ଯିବେ। ଲଜ୍ଜା ସରମ ତମକୁ ଅଛି ନା?
ଇରେ ହେଇ, ସେ ଖାଲି ସେତିକି ନୁହଁ, 6ଟା ଚାଟ ଦୋକାନ ପକେଇଛି, ଗୋଟେ ଚକରି ଦୋଳି ପକେଇଛି।
କେଇଟା
ଚକରି ଦୋଳି ଆରଥରିକ ଯୋଉ ଇଏ ଗଳି ପଡ଼ିଥିଲା।
ଚକିରି ଦୋଳି? ଚକିରି ଦୋଳି ବାଲାଙ୍କର ସେ ଦୋଳିରେ ସବୁ କଳିଙ୍ଗି ଲାଗିଗଲାଣି, 2 ବର୍ଷ ହେଲାଣି ସେ ଦୋଳି ଚାଲୁନି, ତୁ ଗୋଟେ ଚକିରି ଦୋଳି ଲଗେଇଛୁ।
ଆମେ ଅର୍ଡ଼ର କରିଛି, ସେ ଆସିବ। କେହି ନ ବସିଲେ ମୁଁ ବସି ଘେରାଇ ବୁଲି ଆସିବି।
ହଁ ହଁ, ତୁ ବା ଥରେ ଦୋଳିରେ ବସିଥିଲୁ, ଯାଇଥିଲୁ କୋଉଠିକି ମୁତି ପକେଇଲୁ।
କି ଅଦ୍ଭୁତ କଥା! ଆଚ୍ଛା, ତୁ ଯୋଉ କଥାଟା ମୋତେ କହିଲୁ, ତୁ କ'ଣ ପାଇଁ ପଇସାଟା ଦେବାକୁ କୁନ୍ତୁ କୁନ୍ତୁ ହଉଛୁ?
ହୁଁ,
ମୁଁ ତୋର ଗୋଟେ ଡିଟେଲ ଗୋଟେ ହିସାବ ଦେଉଛି, ରହ।
ମୋତେ କାହିଁ ହିସାବ ଦଉଛୁ?
ନାଇଁ ନାଇଁ, ରହ ରହ।
ଦେଖେ ଟିପ, ଆମର ପ୍ରଥମେ ତୁ ଯାଉ ଯାଉ ଗେଟ୍ ଟିକେ ଦେଖ।
ହଁ।
ଗେଟ୍ଟା ରହିବ ସିନା, ମାଆଙ୍କର ମୂର୍ତ୍ତିଟା ଛୋଟ ହେଇଯିବ।
ହଁ ହଁ ନିହାତି ନିହାତି।
ଗେଟ୍ଟି ଆମର ରହିବ ନା ନାହିଁ? ଯେଉଁ ଗେଟ୍ଟା ରହୁଥିଲା ଆମର 180 ଫୁଟ, ସେଇଟା କମି କମିକି ପଳେଇ ଆସିଛି।
ଏଇଟା ଗୋଟା ବର୍ଷ କାଉଁରିଆରେ କରିଥିଲ, ଭଲ ହେଇଥିଲା।
କାଉଁରିଆ ଖଲି ପଥରରେ କରିଥିଲୁ, କାରଣ ଭୁବନେଶ୍ୱରରେ ଆମେ ଦେଖିଲୁ ବିଭିନ୍ନ ପ୍ରକାର, କିଏ ପାଚିଆରେ, କିଏ କଂସାରେ।
ହୁଁ ହୁଁ ଡିଜାଇନ କରୁଛ ଆଉ।
ଏ ଆମ ରସୁଲଗଡ଼ରେ ଥରେ ହେଇଥିଲା, ମୁଁ ଦେଖିଥିଲି।
ହୁଁ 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 ହଁ ହଁ ହଁ
ରସୁଲଗଡ଼ ଜାଣିପାରୁଥିବ, ଭୁବନେଶ୍ୱରରେ ରସୁଲଗଡ଼ରେ ଥରେ ହେଇଥିଲା, ତୁ ବିଶ୍ୱାସ କରିବୁନୁ, ଗୋଟେ ଟ୍ରେନ୍ ଯାଉଛି ପାହାଡ଼ ଭିତରେ।
କୋଉଥିରେ?
ମୁଁ ଯାଉଥିଲି, ମୋର ଯିବା କଥା କୋରାପୁଟ ଟ୍ରେନରେ, ମୁଁ କହିଲି କ'ଣ ଷ୍ଟେସନ ଏଠିକି ପଳେଇ ଆଇଲାଣି।
ହଁ
ମୁଁ ତାଙ୍କୁ ଅନୁକରଣ କରିକି ମୁଁ ଗୋଟା କରିଥିଲି ଗେଟ୍, ତାପରେ ସାଇକେଲ ଯାଉଛି। ଏଇଟା ଟ୍ରେନ୍ ଥିଲା, ମୁଁ ସାଇକେଲ ଗାଁରେ କରୁଥିଲି।
ହଁ। ଲଜ୍ଜା ସରମ ତମକୁ କିଛି ନାହିଁ। ଚାନ୍ଦା ମାଗିବାକୁ ପଳେଇଲା ରସୁଲଗଡ଼ରେ ଟ୍ରେନ୍ ଦେଖି ଇଏ ଗୋଟେ ସାଇକେଲ କରିଦେଲା। ହେଁ, ହେଇ ଚୁପଚାପ ଏଇଠୁ ପଳା।
ଆରେ ଯେଉଁ କାଉଁରିଆ ଗେଟ୍ଟା କରିଥିଲି କ'ଣ ଖରାପ ହେଇଥିଲା?
ହୁଁ, ହଁ, ଖରାପ ହେଇନଥିଲା, କିନ୍ତୁ ବିଡ଼ି ଟାଣି ଟାଣୁ ଯୋଉ ପୋଡ଼ିଦେଲ ସେଇଟା ବଢ଼ିଆ ହେଲା।
ସିଏ ତ ହେଉଛି ଅକସ୍ମାତ ଯାଇ ଯାହା ହେଲା ହେଲା।
ଅକସ୍ମାତ।
ଆଉ କ'ଣ ମୁଁ ଭାବିଛି ଏ ବର୍ଷ କେବଳ ନିପଟ ପିଠା ଖଡ଼ିକାରେ କରିବି ଗୋଟା ଗେଟ୍।
କୋଉଥରେ?
ପିଠା ଖଡ଼ିକାରେ।
ହଁ, କାଇଁ ପିଠା କରିଦେଲୁ, ପିଠାକୁ ନଗେଇଦେ, ପିଠାରେ ଗୋଟା ଗେଟ୍ କରିଦେ।
ବଢ଼ିଆ, ସେଗୁଡ଼ା କରିବା। ସବୁ ବର୍ଷ ଗେଟ୍ ଚେଞ୍ଜ ହଉ, ବୁଝିପାରିଲୁ?
ହୁଁ,
ଆର ବର୍ଷ ମୁଁ ଭାବିଛି ଦାନ୍ତ କାଠିରେ କରିବି।
ତମକୁ ଲଜ୍ଜା ସରମ କିଛି ନାହିଁ।
ଯେଉଁ ଟାଇମ୍ରେ ପିଆଜ ରେଟ୍ ବଢ଼ିଥିଲା, ମୁଁ ଗୋଟେ ପିଆଜରେ ଗେଟ୍ କରିଥିଲି ନା ନାହିଁ?
ହଁ, ମୁଁ ଜାଣିଲି ଏଇ ପୂଜାରୁ ଯୋଉ କଲେକ୍ସନ ହୁଏ ସେଇଥିରେ ବୋଧେ ତୁ ବର୍ଷ ସାରା ଚଳୁ।
ଝିଅ ବାହାଘରଟା କଲି, ଏ ଗଲା।
ହଁ ହଁ, ପାଟିରୁ ବାହାରିଗଲା ଆଉ କ'ଣ। 2 ବର୍ଷ ପୂଜା ବନ୍ଦ, ତୋ ଚୁଟି ପାଚିଗଲା, ଆଗରୁ ରଙ୍ଗ ମାରି ବୁଲୁଥିଲୁ ସେଇ ପଇସାରେ।
ଏଇ ଶୁଣୁ ଶୁଣୁ, ମୁଁ ତୋତେ ହିସାବଟା ଦେଉଛି, କାହିଁ କାହାକୁ ଲୁଚେଇବା, ଆମର ତ ପଇସା ସମସ୍ତେ ଜାଣି।
ହିସାବ ତୁ ସାଙ୍ଗେ ସାଙ୍ଗେ କହିଲୁ, ତୁ କହିଲୁ, ଏବେ ତୁ ସାଙ୍ଗେ ସାଙ୍ଗେ କହିଲୁ, ତୁ କହିଲୁ ତୋ ଝିଅ ବାହାଘର କରୁଛୁ ଏଇ ପଇସାରେ।
ହଁ, ମୁଁ ତୋତେ କହୁଛି, ମୁଁ ତୋତେ କହିଲିଣି, ମୁଁ ତୋତେ କହିଲିଣି, ତୁ କହିଲିଣି। ଏଇ ପାତାଳ ଛୁଇଁ କହୁଛୁ,
ଏଇଟା ପାତାଳ
ଧର୍ମ ଦାଣ୍ଡରେ ମୁଁ ଠିଆ ହେଇ କହୁଛି, ସୂର୍ଯ୍ୟ ଅଛନ୍ତି ଆକାଶରେ, ଗଛରେ ପତ୍ର ଅଛି, ପବନ ବହୁଛି, ମୁଁ ମିଛ କହିବି ନାହିଁ।
କାହିଁ? ଏଇଟା କୋଉଠି ଧର୍ମଦାନ? ଏ ବୋଉ, ଗୋଟା ବାଡ଼ି ଆଣିଲୁ।
ବୋଉ କହ ସୋଲିଆ ତା ପାଇଁ ଟିକେ ଚା କରିବ।
ଚା? ଆରେ କ୍ଷୀରି କରିକି ଦବ ତତେ ନା।
ଏଇ ଶୁଣୁ, ମୁଁ କ'ଣ କହୁଛି ତୋତେ, 500 ଟଙ୍କାର ହିସାବ ଦେଉଛି।
ହେ ଶୁ,
ଧର ତୁ 500 ଦେଲୁ, ଗେଟ୍ରେ 50 ଟଙ୍କା ପଳଉ, ଖର୍ଚ୍ଚ ବାବଦରେ ତୋ ପଇସା ଲାଗିଲା, ମାଆଙ୍କ କାମ ଲାଗିଲା, ମୋ କାମ ନାହିଁ।
ହଁ,
ଆଚ୍ଛା, ମାଆଙ୍କର ମୂର୍ତ୍ତି ଯେଉଁ 4 ଫୁଟର ହେବ, ସେଥିରେ କିଛି ପଇସା ଲାଗିବ ନା ନାହିଁ? ହଁ, ତୋର ପଇସା ଭିତରେ 20 ଟଙ୍କା ଲାଗୁ।
4 ଫୁଟ ମୂର୍ତ୍ତି କଟକରେ ହଉଛି, ତୁ ବା ଭାଲୁକୁଣି ମୂର୍ତ୍ତି ନେଇକି ଆରଥର ପୂଜା କରିଥିଲୁ। ହଁ, ଏଡ଼ି ଗୋଟେ ଟୁଙ୍ଗୁରି ମୂର୍ତ୍ତିଟେ।
ଆରେ ଶୁଣ, ମୁଁ ତୋତେ କହୁଛି, ସେଥିରେ 20 ଟଙ୍କା ଗଲା। ଯେଉଁ ପୂଜା ସାମଗ୍ରୀ, ଭୋଗରାଗ, ଘିଅ ଆମର ଯେଉଁ 8 ଲିଟର 4 3 ଦିନରେ ପୋଡ଼ା ହୁଏ, 8 ଲିଟର ଘିଅ, 8 ଲିଟର।
ହୁଁ, କେତେ କେତେ କେତେ? 8 ଲିଟର? ଆବେ ଚୁପ୍ ନା, ତୁ ବେଶୀ ଜାଣିଛୁ।
ତୁ ଜାଣିଛୁ, ତୁ ଜାଣିଛୁ, ତୁ ଜାଣିଛୁ,
ଗୋଟେ ତୁ କି ସେକ୍ରେଟାରୀ ବେ?
ମୁଁ ସେକ୍ରେଟାରୀ ନା ତୁ ସେକ୍ରେଟାରୀ?
ତୁ ଆଗରୁ ଥିଲୁ ମା ବୋଧି ବାବନ ପୂଜା ଆସୋସିଏସନ ସେକ୍ରେଟାରୀ, ତାପରେ ଭାଲୁକୁଣି ମହାସଂଘ ଗୋଟା କଲା ଛୋଟ ଛୋଟ ପିଲାଙ୍କୁ ଧରିକିରି, ତାପରେ ସିଟୁ ପଳେଇ ଆସିଲା ଗଣେଶ ପୂଜା ଆସୋସିଏସନ। ଚାନ୍ଦା ଆଦାୟ କରିବାକୁ ତ ଦୁନିଆ ଫିକର ବେ।
ହଁ,
ଚାନ୍ଦା ଆଦାୟ କରିବାକୁ ତୁ ବୋଧେ ଜନ୍ମ ହେଇଛୁ।
ଛାଡ଼େ ତୋ କଥା, ମୋ କଥା ଛାଡ଼େ।
ହଁ, କେତେ?
300 ଟଙ୍କା ଦେ, 300 ଦେ, ଆଉ ବାର୍ଗେନିଂ କରିବୁ।
600ରୁ 300କୁ ଆଇଲୁଣୁ।
ଆଚ୍ଛା, ମୋ କଥାଟେ ଶୁଣୁ ବାପ, ଯେତିକି ଭୋଗ ସାମଗ୍ରୀ ସେତିକି ଦବା ନା ନାହିଁ?
ହଁ,
ବର୍ତ୍ତମାନ ଫଳ ରେଟ୍ କେତେ ହେଲାଣି କଣ?
ଫଳ ରେଟ୍, ଫଳ କ'ଣ ହବ?
ଫଳ ରେଟ୍ କେତେ?
ମା ତ ନାହାନ୍ତି, ଫଳ କ'ଣ ହବ?
କ'ଣ ରେ ପାପି, ସେଇଥିପାଇଁ ତୋର ଅସୁବିଧା ହେଉଛି।
କ'ଣ ମୁଁ ପାପି? ହୁଁ, ମୋର କ'ଣ ଅସୁବିଧା ହେଇଛି?
ଯାଉଥିଲୁ ଗଳି ପଇଲୁ।
ମୁଁ ଗଳି ପଇଲି, ଆଉ ତୋର ଯେଉଁ ଅସୁବିଧା ହେଉଛି ସେଗୁଡ଼ା ତୋତେ ଦେଖାଯାଉନି। ହେଁ, ହେଲା ଯାଉଥିଲୁ ଗଳି ପଇଲୁ, ମରି ଯାଇଥାନ୍ତୁ କରୋନାରେ ଟି।
ଅବଶ୍ୟ ସ୍ତ୍ରୀର ଡିଭୋର୍ସ କେସ୍ ଠାରୁ ମୋ ମାଇଣ୍ଡ ଟିକେ ଇଏ ହେଇଯାଇଛି।
ଦିବସ କେସେ ଏମିତିଆ ତୁ ଗୋଟେ ସେକ୍ରେଟାରୀ, ପୂଜା ମେଲୋଡ଼ିକି ଯେଉଁ ଝିଅ ଆଇଥିଲା ଗୀତ ଗାଇବାକୁ ତାକୁ ରଖିଥିଲା, କ'ଣ ନା ମୋ ସ୍ତ୍ରୀ ସିଏ
ପଇସା ତ ଡିଭୋର୍ସ ଦେଇ ପଳେଇଲା, ଆଉ ପୁଣି ସେ କଥା କାହିଁ ଆଲୋଚନା କରିବୁ?
ପଳେଇଲା। ଲଜ୍ଜା ସରମ କିଛି ନାହିଁ, ପଳେଇଲା ଚାନ୍ଦା ମାଗିବାକୁ। ଚୁପଚାପ ପଳା। ବୋଉ,
ହେ, ବୋଉକୁ ଡାକୁଛି ଯେମିତି ଗଛରୁ ଓଉ ପଡ଼ିବ। ବୋଉ,
ବୋଉ ଶୁଣିନି, ଶୋଇଛି।
ଆରେ ବାବା ଗୋଟେ କଥା ଶୁଣ, ମୁଁ ଗୋଟେ କଥା କହୁଛି। ଏଇ ଟିପ ଶୁଣ, ଯେଉଁ ନନାଟି ଆସି ପୂଜା କରିବେ, ସିଏ ପୁଣି 3 ଦିନର ପଇସା ନେବେ ନା ନାହିଁ?
ହୁଁ,
ମୋ କଥା ଟିକେ ବୁଝ ଟିକେ, ମୋ କଥା ଟିକେ ବୁଝ।
ନାଇଁ ନାଇଁ, ତମର ତ ବୋଝୁଛି, ତମ କଥା ବୋଝୁଛି।
ନାଗରା ବାଲା ଆସିବେ, ସେ 3 ଦିନ ଯାକ ବଜେଇବେ।
ହଁ,
ଢୋଲିଆ ଆସିବେ, ସେ 3 ଦିନ ବଜେଇବେ। ତାଙ୍କ ପଇସା ପୁଣି କୋଉଠୁ ଆସିବ କହ?
କୋଉଠୁ ଆସିବ?
କଥାବାର୍ତ୍ତା କରୁଛୁ, ଗୋଟେ ପୂଜାର ଦାୟିତ୍ୱ ନେବା ଯା, ଗୋଟେ ଝିଅ ବାହାଘର କରିବା ସଙ୍ଗେ ସମାନ। ତୁ କ'ଣ ଜାଣିଛୁ କହ?
ହଁ ହଁ, ବହୁତ କଷ୍ଟ, ବହୁତ ମେହନତ କାମ।
ଇରେ, ଯେମିତି ଝିଅ ବାହାଘରର ଦିଅ ମଙ୍ଗୁଳା ଅଛି, ସେମିତି ଆମର ମାଆଙ୍କର ପ୍ରଥମେ କଳସ ଯେଉଁ ବୁଢ଼ା ହେଇକି ଆବାହନ କରାଯିବ, ସିଏ ଗୋଟା ଦିନ ସେଇଆ।
ହୁଁ, ଆଚ୍ଛା, ହୁଁ, ଆଚ୍ଛା ଆଚ୍ଛା,
ଯେମିତି ଝିଅ ବାହାଘର ଜାନି ଯୌତୁକ, ଯେମିତି ଲୁଗା ଦେ, ଇଏ ଦେ, ଅମକ ଦେ, ଢମକ ଦେ, ଟମକ ଦେ, ସେମିତି ମାଆଙ୍କର ଲୁଗା, ମାଆଙ୍କର ଗହଣା।
ହୁଁ, ଆଉ କିଛି ପାରେ ଅମକ ଢମକ ଟମକ।
ଆରେ ଯାହା କହିଲି ବା, ଝିଅ ବାହାଘର ଯା, ମାଆଙ୍କର ପୂଜା ହେଉଛି ସେଇଆ। କେତେ ପ୍ରେସର ମୋ ମୁଣ୍ଡରେ ସେଟା ମୁଁ ହିଁ ଜାଣିଛି।
ହଁ, ତା ଜଣା ପଡୁଛି, ଦେଖିଲେ ଜଣେ ଅନୁମାନ କରିଦେବ ସୋଲା କେତେ ପ୍ରେସରରେ ଅଛି।
ଗୋଟେ ମୁଖ୍ୟମନ୍ତ୍ରୀ ଯେମିତି ରାଜ୍ୟ ଚଳାଉଛି, ବର୍ତ୍ତମାନ ଏ ପୂଜା 3 ଦିନ ମୁଁ ସେମିତି ଚଳେଇବି ନା ଆଉ।
ହଁ, ଆଠୁ ମୁଖ୍ୟମନ୍ତ୍ରୀ କମିଗଲା, ପ୍ରଧାନମନ୍ତ୍ରୀ ସାଙ୍ଗରେ ସମାନ।
ଚୁପ୍ କିନି ଯା।
ହେଇ, ମୁଁ ଭାବି ମୁଁ ପୁଣି ଆଲୋଚନା କରିଦେଇଥିଲି ମିଟିଂରେ।
କୋଉଠି?
ପ୍ରଧାନମନ୍ତ୍ରୀ ଆସିବେ ବୋଲି।
ଆମ ଏଇ ପୂଜା
କେବଳ କରୋନା ବୋଲି ସେ ମନା କଲେ। ସେ ମୋତେ କହିଲେ, "ସୋଲା, तुम चिंता मत करो, मैं जरूर पहुंचूंगा।"
ଏ କଥା।
ମାନେ ମୋତେ କହୁଥିଲା ଅନାଦି, ଅନାଦିକି କହୁଥିଲା ଗୋବରା, ଗୋବରାକୁ ସରପଞ୍ଚ କହୁଥିଲା।
ତାକୁ ଆସିକିରି ମୋ ଆଗରେ ତୁ କହୁଛୁ। ବେକାରିଆ ଲୋକ କୋଉଠିକାର, ତମର କାମ ଧନ୍ଦା କିଛି ନାହିଁ। ଆରେ, ତମକୁ ତ ଆମେ ବୁଝେଇଲୁ ଯେ ମୂର୍ତ୍ତି କୋଉ ପାର୍ଟି?
କଟକରୁ ପାର୍ଟି ଆସିବାର ଥିଲା। କଟକରୁ ମୁଲରି ଆଇଥାନ୍ତା।
ମୁଲରି?
ମୁଲଡ଼ି ପାର୍ଟି।
ମୁଲଡ଼ି ପାର୍ଟି?
ହଁ।
ପାଟିରେ ମେଲୋଡି ପଶିନି, କହିଲା ମୁଲଡ଼ି ପାର୍ଟି କଟକରୁ ଆଇଥାନ୍ତା। ଆରେ, ତମକୁ ତ ଆମେ କହିଲୁ।
ଇରା ମାହାନ୍ତି ଗାଇଥାନ୍ତା।
କୋଉ ମହାନ୍ତି?
ଟି ସଉରି।
ଟି ସଉରି।
ତାପରେ ଆମର ଯୋଉ ଅସୀମା ପଣ୍ଡା, ଅସୀମା ପଣ୍ଡାକୁ ମୁଁ କାଲି ଫୋନ କଲି, କହିଲା, "ସୋଲାଦା, ସୋଲାଦା, କ'ଣ ଏ ବର୍ଷ ହବନି?"
ନା ପୁଳାଏ ଘୋଷିକିରି ଆଇଛି। ନା, ସୋଲାଦା ସୋଲାଦା, ମତେ ଟିକେ କାଖଉନୁ, ଏକଥା କହିଦବ ନା।
ତୁ ବିଶ୍ୱାସ କର, ପୁଣି ଗୋଟେ ଆର୍ଟିଷ୍ଟ ଠିକ୍ କରିଥିଲି, ଗୋଟେ ଆର୍ଟିଷ୍ଟ ଠିକ୍ କରିଥିଲି, ଡାଇଲଗ ମାରିଥାନ୍ତା। ଆମ ଗାଁକୁ ରାଇମୋହନ ଆଇଥାନ୍ତା, ସୁଧାକର ବସନ୍ତ ବି ଆଇଥାନ୍ତା, ଡାଇରେକ୍ଟର।
ସିଏ କିଏ?
ଡାଇରେକ୍ଟର।
ଏଠି କ'ଣ ଫିଲ୍ମ ତିଆରି କରିବୁ?
ଇଏ ସମେତଙ୍କୁ ମୁଁ ଭାବିଥିଲି, କିନ୍ତୁ କରୋନା ପାଇଁ ତ କଟକଣା ପଡ଼ିଗଲା।
ଯା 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 ଯା, ବେକାରିଆ କଥା କହନା। ଏଇ ସେ ଯୋଉ ମୂର୍ତ୍ତି ତିଆରି କରୁଛି ଯୋଉ ଆମର ସୁର ଭାଇ, ତାକୁ କହ, ସୁରନାଥ, ତାକୁ କହ ଗୋଟେ ଛୋଟିଆ ମୂର୍ତ୍ତିଟେ କରିଦେବ, ହେଲା, ତା ଦେହରେ ଟିକେ ରଙ୍ଗ ମାରିଦେବ।
ସେ ଶୁଣୁ।
ଠାକୁର ଯଦି ସମ୍ମାନ ଦଉଛ, ଭଲରେ ଭଲରେ ପୂଜା କରି ଏ ବର୍ଷଟା ଚଳେଇ ଦିଅ। ଆର ବର୍ଷକୁ ସୁର ଭାଇକି କହିକି ଗୋଟେ ବଡ଼ ମୂର୍ତ୍ତି ତିଆରି କରିବ, ଚାନ୍ଦା ଆମେ ଦେବୁ, କରୋନା ପଳେଇଥିବ, ନିୟମ ହଟି ଯାଇଥିବ, ଭୋଗରାଗ ହବ, ନୀତିଦିନ ଅନ୍ନ ପାଇବେ, ପ୍ରସାଦ ପାଇବେ, ସେଟା ଶୋଭା ପାଇବ। ଆଉ ତୁ ଯୋଉ ମାଗଣାରେ ଆଇଛୁ ଏଠି ପଇସା ନେବା ପାଇଁ, ସୁଧାକର ବସନ୍ତ, ଆହୁରି କାହାକୁ କାହାକୁ, ରାଇମୋହନ ପରିଡ଼ା, ଏସବୁ ଆସିବେ ତୋ କଥାରେ? ପୂଜା ମୁଁ ଯାହା କହିଲି ସେଇଆ କର, ନହେଲେ ପୁରା ବାଡ଼େଇକିରି ତ ବୋ
ରାମ ବୋଉ।
ବୋ
ବୋଉ କୋଉଠି କାନ୍ଥରେ ନାଗିଛି, ଗଳି ପଡ଼ିବ।
ଖାଲି ଶୋଇ ପଡ଼ିଛି। ବୋଉ ଯଦି ଉଠିବ କଣ?
ଏ ଶୁଣୁ, ମୁଁ କଣ କହୁଛି ଶୁଣୁ। ତୁ ଗୋଟେ ଏତେ ଚାକିରି ବାକିରି କଲୁ, ଗୋଟେ ଗାଁର ଗୋଟେ ସୁନାମ ଧନ୍ୟ ପିଲା ତୁ।
ହଁ। ପିଲା।
ମାନେ ଆମ ଗାଁରେ କେହି କୋଟ ପିନ୍ଧିନଥିଲେ, ମୁଁ ଦେଖିନଥିଲି। କେବଳ ଗୋଟାଏ ଲୋକ ଥରେ ମୁଁ ପିନ୍ଧିଥିଲି, କାରଣ ଯାଇଥିଲି ଭୁବନେଶ୍ୱର, ସେଟା ଫୁଟପାଥରେ ବିକ୍ରି ହେଉଥିଲା 70 ଟଙ୍କାର, ଶୀତ ଦିନ ଆଣି ଧାନ ବାଡ଼ଉଥିଲି, ମୋର ମନ ଅଛି।
ସେଟା ପେପରରେ ବାହାରିଥିଲା।
ମୋ ପରେ ତୁ ଯେ ସେକେଣ୍ଡ ଲୋକ ଯେ କୋଟ ଖଣ୍ଡେ ପିନ୍ଧିକି ପେପର ପଢୁଛି।
ଆଚ୍ଛା।
ଆମ ଗାଁର କେତେ ବଡ଼ ମାନେ ନାଁ ରହିଲା।
ମର୍ଯ୍ୟାଦାପୂର୍ଣ୍ଣ କଥା।
କଥା। ପିଲାଟା ଟଙ୍କା 200 ପାଇଁ କୁନ୍ତୁ କୁନ୍ତୁ ହଉଛୁ।
କାଇଁ କୁନ୍ତୁ କୁନ୍ତୁ ସେଟା ବୁଝୁନ?
ଆରେ ଟିପ।
କାଇଁ କୁନ୍ତୁ କୁନ୍ତୁ ସେଟା ବୁଝ।
ଆରେ ଟିପ।
ଆରେ ଟିପ।
କିଏ? ହଁ ହଁ।
ଏ ଭାଇ, ମୁଁ ଦି ଜଣଙ୍କ ଘରୁ ଆଦାୟ କଲି, ସେନ୍ତ୍ରା ଘର 5 ଟଙ୍କା ଦେଲେ, ହେଲା କି?
ତାକୁ ଡାଉକ ସାଙ୍ଗରେ
ସେଗୁଡ଼ା କହିଲି, ଯିଏ 5 ଟଙ୍କା 7 ଟଙ୍କା ଦଉଛନ୍ତି ସେ ସବୁ ରଖ।
ସେତିକି ସେତିକି, ତମ ଔକାତ ସେତିକି।
ଆଉ ସେ ପାଡ଼ି ଘର ଟିକେ ଯାଇଥିଲି।
ଆଠଣା ଦେଇଦବ।
ରଖ, ସେ ଯୋଉ କଚରିଂ ପେପର ମରା ହବ, ତା ଯୋଉ ଅଠାଟା କୋଉଥିରେ କିଣା ହବ?
ସୁଲାଦା, ଟିକେ ଶୁଣୁନ, ଏଇ ଯୋଉ ପାଡ଼ି ଘର ଟିକେ ଯାଇଥିଲି, ଆଉ କୁକୁର ଲଗେଇକି ତଡ଼ିଲେ ମୋତେ।
କୁକୁର ତ କାମୁଡ଼େଇ ଦେଲେନି ଆଉ ତଡ଼ିଲେ।
ତୁମେ କାହିଁ ଗପୁଛ କୁହନି?
ଓଧ ସାଙ୍ଗରେ ଭୁଆଁ ବିରାଡ଼ି ବାଇ ହେଉଛି।
ଥିବ ନା, ଆପଣ ଗୋଟେ ସ୍ଥିତିବାନ ଲୋକ, ଆପଣଙ୍କର ଚାକିରି ବାକିରି କରିଛନ୍ତି।
କଣ?
ଆପଣଙ୍କ ଲାଗି ପୂଜା ହବ ବୋଲିକି ଆମେ ସମସ୍ତେ, ଆପଣ ଯଜମାନ ହେଇକି ବସିବେ ଏଥର।
ତୁମୁକା।
ଦାଦା।
ତୁ ର, ପାଟି କରନା। ଫୁକା ଆଉ ଧୁଣ୍ଡାକୁ ନେଇକି ତୁ ଗଲୁ ସେପଟ ସାହି ଯା।
ଯାଉ ସେପଟେ।
ଯା।
କିନ୍ତୁ ଟିକେ ପ୍ରୋବ୍ଲେମ ହଉଛି ମ।
ସେ ଯୋଉ 5 ଟଙ୍କା ଆଦାୟ କରନା, ଟଙ୍କାଟା ମୋର ରଖିଥବ।
ହଉ ହଉ।
ଯା।
ଆଉ ମୁଁ ଠିକ ଅଛି।
ଏ ଶଳାଙ୍କୁ ଗୋଟେ ଖାଇବାକୁ ମିଳୁନି।
ଇଏ ଟିପେନ୍ଦ୍ର। ଟିପେନ୍ଦ୍ର, ମୋ କଥା ଟିକେ ଶୁଣ।
ଖାଇବାକୁ ମିଳୁନି ତ। ଜଣା ପଡ଼ିଲାଣି ଯା। ଆଡ଼ା 5 ଟଙ୍କା ତ ମୁଁ ଲୋକ ଦଉଛନ୍ତି, ଖାତା ଧରିକିରି
ନାଇଁ, ସେ ଶ୍ରଦ୍ଧାଳୁ ମାନଙ୍କୁ ମନା କରି ହବନି।
ନା।
ଜମା ତୁ ମୁଁ ମନା କରିବୁ।
କୋଉଠୁ ମନା କରିବୁ ତାଙ୍କୁ? ଶ୍ରଦ୍ଧାଳୁ ମନା କାହିଁ କରିବୁ? ଆଉ ଯୋଉ ଗାଡ଼ି ପୂଜା ବାବଦରେ 20 ଟଙ୍କା ଲେଖା ଆଦାୟ କରିଦଉଛ, ମିଛରେ ନନା ଫୁଲ ଆଁ?
ଲେମ୍ବୁଟା ତୁ ଦଉଛୁ? ଲେମ୍ବୁ ତୁ ଦଉଛୁ?
ନା।
ଲେମ୍ବୁ ଲଙ୍କା ରେଟ୍ କେତେ ହେଲାଣି ଏବେ? ଆଖି ବୁଜା ରେଟ୍ ଲଙ୍କା। ଏ ବର୍ଷ ବନ୍ୟା ବଢି ହେଇଛି, ଲଙ୍କା ଲେମ୍ବୁ ଯୋଉ ଟଙ୍କା ହବ, ସୂତା ଖଣ୍ଡେ ନାଗିବ ନା ନାଇଁ?
ପୂଜା ସାମଗ୍ରୀ ତମେ ଆଣୁଛ 10 ଟଙ୍କାରେ, ବିକୁଛ 63 ଟଙ୍କା, ନନା ଚାର୍ଜ 50 ଟଙ୍କା। ହଁ, ଏମିତି ମିଶେଇକିରି 60-70 ଟଙ୍କା ନେଉଛ। କାର୍ ପୂଜା କଲା ବେଳକୁ, ମୋଟର ସାଇକେଲ ନେଲା ବେଳକୁ 50 ଟଙ୍କା ନେଇଯାଉଛ। ସେ ପଇସା ସବୁ ଯାଉଛି କୁଆଡ଼େ? ଆଁ? ଏ ବର୍ଷ ସବୁ ବନ୍ଦ ପୁରା ଟୋଟାଲ। ଗାଁ ସାରା ଲୋକ ଉଠିବୁ, ବାଡ଼େଇକି ତମ କମିଟି ଗୋଡ଼ ହାତ ଭାଙ୍ଗିଦେବୁ। ପୋଲିସ ତ ମନା କରିଛି।
କୋଉ ପୋଲିସ ମନା କରିଛି କଣ?
ଫୋନ ଲଗେଇବି?
ପୋଲିସ କ'ଣ ତୋର ମାନେ ବନ୍ଧୁବାନ୍ଧବ?
ନା, ମୁଁ ଲଗେଇ ଲଗଉଛି, ଲଗଉଛି।
ପୋଲିସ ମନା କରିଦେଲେ। ତୁ କଣ ଲଗେଇବୁ? ରହ, ମୁଁ ଲଗଉଛି।
ତୁ ଲଗେଇବୁ?
ଆଉ ତୁ ଲଗା, ତୁ ଲଗା, ମୁଁ କାହିଁ ଲଗେଇବି?
ହ୍ୟାଲୋ, ମାଝି ବାବୁ, ମାଝି ବାବୁ ନାହାନ୍ତି? ଆଉ କିଏ? କୋଉ I ସାର୍ଙ୍କୁ ଦଉନ।
ମୋତେ ଦଉନ।
ଦିଅ, ଟିପେନ୍ କଥା ହେବେ।
ଟିପିନ୍।
ହଁ ସାର୍, ନମସ୍କାର ସାର୍। ଇଏ ସୋଲା ହେଇଛି ଚାନ୍ଦା ମାଗିବାକୁ, ଆପଣ ପରମିସନ୍ ଦେଇଛନ୍ତି ଚାନ୍ଦା? ଆଜ୍ଞା କଥା ସୋଦା ଖା ଟିକେ।
ହଁ, ନମସ୍କାର।
ଏ ଓଠ ଗଳି ପଡ଼ିବ।
ମୁଁ ସୋଲା କହୁଥିଲି, ସୋଲା, ଏ ତଳ ସାହିର ଯେଉଁ ପୂଜା କମିଟିର। ହଁ।
ପାଟି ଅଠା ହେଇଗଲାଣି ଆଉ।
ଆଉ ସେ ଭୁଲ ହବ ନା ଆଜ୍ଞା ସାର୍।
ଆଉ ଥରିଲୁ ଗଳି ପଡ଼ିବୁ। ସାର୍ ଦେଇଥିବେ ଭଲ ଡୋଜ ଆଉ।
ମୋର ଯେଉଁ ପୂର୍ବ କେସ୍ଟା ଥିଲା, ସେ ଫାଇଲ୍ ଖୋଲି ଦେଇଛନ୍ତି।
ବାহ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ।